ଦର୍ଶକ ବନ୍ଧୁ, ଆଜି ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଟି20ର ଫାଷ୍ଟ ମ୍ୟାଚ୍। ଦେଖନ୍ତୁ, ଏଇଟା ହେଉଛି ପାଞ୍ଚଟି ମ୍ୟାଚ୍ ହେବ। ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ ମ୍ୟାଚ୍, ଯେଉଁଟାକି ଆପଣମାନେ ଏଥିରେ ଦେଖିକି ଏଣ୍ଟରଟେନମେଣ୍ଟ କରିବେ। କିନ୍ତୁ କଥା ଉଠୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ପୁଣି ମିଳିବ କି ସୁଯୋଗ? କାରଣ ଏହାକୁ ନେଇକି ସାରା ଭାରତରେ ବର୍ତ୍ତମାନ ପାଇଁ ଯଦି କହିବା, ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ହଁ ଦର୍ଶକ ବନ୍ଧୁ, ଡେବ୍ୟୁ ଉପରେ ଅଧିନାୟକ ଶ୍ରେୟସ ଆୟରଙ୍କ ବୟାନ ବର୍ତ୍ତମାନ ପାଇଁ ବଢ଼ାଇଲା ଚିନ୍ତା। କ'ଣ ରହିଛି ପ୍ରକୃତରେ ରିପୋର୍ଟ? ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେଉଁଭଳି ଭାବରେ ଯେଉଁ ମ୍ୟାଚ୍ରେ, ମାନେ ଆୟାରଲାଣ୍ଡ ମ୍ୟାଚ୍ରେ ଯେଉଁଭଳି ଭାବରେ ଅଣଦେଖା କରାଯାଇଥିଲା, ମାନେ ତାଙ୍କୁ ବସେଇ ଦେଇଥିଲେ ଶ୍ରେୟସ ଆୟର। ବର୍ତ୍ତମାନ ପାଇଁ ଶ୍ରେୟସ ଆୟର ଯେହେତୁ ଇଂଲଣ୍ଡ ଟି20 ମ୍ୟାଚ୍ରେ ବର୍ତ୍ତମାନ ପାଇଁ ଭାରତରେ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, କଥା ଉଠୁଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବ କି ନାହିଁ। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ତ ଚାଲନ୍ତୁ ଜାଣିବା, ପ୍ରକୃତରେ ଆଜି ବୈଭବ ସୂର୍ଯ୍ୟବଂଶୀ ଖେଳିବେ କି ନାହିଁ। କିନ୍ତୁ କଥା ବର୍ତ୍ତମାନ ପାଇଁ ମାନେ କଥା ବର୍ତ୍ତମାନ ପାଇଁ ଫାଇନାଲ୍ ହେଲାନି ଯେ କୁଆଡ଼େ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବ ନାହିଁ ବୋଲି କଥା ଉଠୁଛି। ତ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ଆଶ୍ଚର୍ଯ୍ୟଜନକ ପରାଜୟ ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରଶ୍ନ ଘରରେ ରହିଛି। ତେବେ ଚମତ୍କାର ଫର୍ମରେ ଥିବା ଯୁବ ବ୍ୟାଟର ବା 15 ବର୍ଷୀୟ, ଆମେ ଯାହାକୁ କହୁଛେ ବେବି ବସ୍ ଭାବରେ ପରିଚିତ ବୈଭବ ସୂର୍ଯ୍ୟବଂଶୀକୁ କୌଣସି ମ୍ୟାଚ୍ରେ ସୁଯୋଗ ଦିଆ ନଯିବାରୁ ମଧ୍ୟ ସମାଲୋଚନା ହେଉଛି ବୋଲି ଯାହା ସୂଚନା ରହିଛି। ଏବେ ଇଂଲଣ୍ଡ ବିପକ୍ଷରେ ଆଗାମୀ ଟି20 ସିରିଜରେ ସମାନ ପ୍ରସଙ୍ଗ ଉଠିଛି। ତେବେ ବୈଭବ ଏଥର ଡେବ୍ୟୁ କରିବେ କି, ତାକୁ ନେଇକି ବର୍ତ୍ତମାନ ପାଇଁ କହିବା ଯଦି ଗୋଟେ ସବୁଠାରୁ ବଡ଼ ସନ୍ଦେହ ଏବଂ ପ୍ରଶ୍ନ ମଧ୍ୟ ଉଠିଛି। ଏହି ପ୍ରସଙ୍ଗରେ ଅଧିନାୟକ ଶ୍ରେୟସ ଆୟରଙ୍କ ମନ୍ତବ୍ୟ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସେ କହିଛନ୍ତି ଯେ ଦଳର ପ୍ରତ୍ୟେକ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ହାତ ବର୍ତ୍ତମାନ ପାଇଁ ବନ୍ଧା ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ସିରିଜର ପ୍ରଥମ ମ୍ୟାଚ୍ ବୁଧବାର, ମାନେ ଆଜି, ଯେହେତୁ ଆଜି ଜୁଲାଇ 1 ତାରିଖ, ତ ଡରହମ ଚେଷ୍ଟର ଲେ ଷ୍ଟ୍ରିଟ୍ରେ ଖେଳାଯିବ ବୋଲି ଯାହା ସୂଚନା ରହିଛି। ତେବେ ମ୍ୟାଚ୍ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ନେଟ୍ସରେ ମଧ୍ୟ ଜୋରଦାର ବ୍ୟାଟିଂ କରିଥିଲେ। ତେବେ ବୈଭବଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ପାଇଁ ଅପେକ୍ଷା ଶେଷରେ ଶେଷ ହୋଇପାରେ ବୋଲି ଆଶା କରାଯାଉଛି ଦର୍ଶକ ବନ୍ଧୁ। ତେବେ ପ୍ରାକ୍ଟିସ୍ ସେସନ୍ ପରେ ଅଧିନାୟକ ଆୟରଙ୍କ ଡେବ୍ୟୁ ବିଷୟରେ ପ୍ରଶ୍ନ ଉତ୍ତର ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ କ୍ୟାପ୍ଟେନ୍ ଯିଏ ଅଛନ୍ତି ଶ୍ରେୟସ ଆୟର, ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳକୁ ନେଇକି ବର୍ତ୍ତମାନ, ମାନେ ଡେବ୍ୟୁକୁ ନେଇକି କ'ଣ ଉତ୍ତର ରଖିଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶ୍ରେୟସ ଆୟର କହିଛନ୍ତି ତାଙ୍କର ହାତ ବର୍ତ୍ତମାନ ପାଇଁ ବନ୍ଧା ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଭାରତୀୟ ଅଧିନାୟକକୁ ପ୍ରଶ୍ନ କରାଯାଇଥିଲା, ବୈଭବଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ପ୍ରଥମ ସୁଯୋଗ ମିଳିବ କି, ଏହାକୁ ନେଇକି ପ୍ରଶ୍ନ ପଚାରିଥିଲେ ଏବଂ ଉତ୍ତରରେ ଆୟର କହିଥିଲେ ଯେ ତାଙ୍କ ହାତ ବନ୍ଧା ହୋଇଛି ଏବଂ ସେ ତାଙ୍କର ରଣନୀତି ପ୍ରକାଶ କରିପାରିବେ ନାହିଁ। ସେ କହିଛନ୍ତି, ଆମେ ଜାଣିନୁ କେବେ କ'ଣ ହେବ, ଆମେ କ'ଣ କରିପାରିବୁ, ଏହାକୁ ନେଇକି ବର୍ତ୍ତମାନ ଆମ ହାତ ବାନ୍ଧା ହୋଇ ରହିଛି ବୋଲି, କାରଣ ଏହା ଏକ ଅତ୍ୟନ୍ତ ଗୋପନୀୟ ବିଷୟ। ଆମେ କେବଳ ଦଳ ଭିତରେ ଏହା ଉପରେ ଆଲୋଚନା କରୁ। ଆମେ ଟିମ୍ କମ୍ବିନେସନକୁ ନେଇକି ସମସ୍ତଙ୍କୁ କହିପାରିବୁ ନାହିଁ ବୋଲି ଯାହା କହିଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଶ୍ରେୟସ ଆୟର ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସୁଯୋଗ ପାଇବେ, ସେ ମଧ୍ୟ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଆହୁରି ମଧ୍ୟ କହିଛନ୍ତି ଯେ ଦଳରେ ଖେଳାଳିମାନେ ସେମାନଙ୍କର ଭଲ ପ୍ରଦର୍ଶନ ଯୋଗୁଁ ଅଛନ୍ତି। ବୈଭବଙ୍କୁ ଖେଳାଇବାର ଚ୍ୟାଲେଞ୍ଜ ବିଷୟରେ ପଚାରିବାରୁ ଆୟର କହିଥିଲେ, ଦଳରେ ଖେଳୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ପ୍ରଦର୍ଶନ କରିଛନ୍ତି। ଏହା କେବଳ ଜଣେ ବ୍ୟକ୍ତି ନୁହେଁ। ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସୁଯୋଗ ଏବଂ ସୁରକ୍ଷା ଦେବା, ଯାହାଦ୍ୱାରା ସମସ୍ତେ ଆତ୍ମବିଶ୍ୱାସୀ ଅନୁଭବ କରିପାରିବେ। ଯେଉଁମାନେ ଆମକୁ ଗତ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଥିଲେ, ସେମାନେ କିପରି ଖେଳିବେ ତାହା ଜାଣନ୍ତି ଏବଂ ସେପରି କରିଆସୁଛନ୍ତି ବୋଲି ଯାହା ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ କୁହାଯାଇଛି ଯେ ଶ୍ରେୟସ ଆୟର ଯେଉଁ କହିଛନ୍ତି ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେଇଟା ୱାର୍ଲଡ଼ କପ୍ରେ ହେଇପାରେ, କିନ୍ତୁ ଆୟାରଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ଟି ହାରିଲା, ତ ଶ୍ରେୟସ ଆୟର ଏଥିରେ ଯେଉଁ କହିଛନ୍ତି ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ କ'ଣ ପାଇଁ ଖେଳାଯିବ ନାହିଁ? ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।